ଏ ଜୀବନଯାତ୍ରାରୁ ଗୋଟିଏ କଥା ଶିଖିବା ଉଚିତ ଯେ ଯେଉଁ ମଣିଷ ଅନ୍ୟକୁ ଅଧିକ ଭଲ ପାଏ, ସେହି ମଣିଷ ହିଁ ଅଧିକ କାନ୍ଦିଥାଏ। ଜୀବନସାଥୀ ଏମିତି ହେବା ଦରକାର ଯାହାକୁ ଆମେ ଭଲ ପାଉଥିବା ନୁହେଁ, ବରଂ ଯିଏ ଆମକୁ ଭଲ ପାଉଥିବ। କାରଣ ଆମେ ଯାହାକୁ ଭଲ ପାଉଥିବା ସେ ଆମକୁ ଛାଡ଼ି ଚାଲିଯାଇପାରେ, କିନ୍ତୁ ଯିଏ ଆମକୁ ଭଲ ପାଉଥିବ, ଯେତେ ଦୁଃଖ ଆସିଲେ ବି ସେ ଆମକୁ କେବେ ବି ଛାଡ଼ିକି ଯିବନି। କାହାର ନୀରବତାକୁ ତାର ଅହଙ୍କାର ବୋଲି ଭାବିବା ଉଚିତ ନୁହେଁ, କାରଣ ମଣିଷ ଜୀବନର କିଛି ଘଟଣା ତାକୁ ନୀରବ ରହିବାକୁ ବାଧ୍ୟ କରିଥାଏ। କ୍ଷମାର ଯୋଗ୍ୟ ସିଏ ହୋଇଥାଏ ଯିଏ ନିଜ ଅଜାଣତରେ ଭୁଲ କରିଥାଏ, କିନ୍ତୁ ଯିଏ ଚତୁରତା କରି ଭୁଲ କରେ ସେ କେବେ ବି କ୍ଷମାର ଯୋଗ୍ୟ ନୁହେଁ। ମଣିଷର ଜୀବନ ଯିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରିଥାଏ। ଆଜିକାଲି ଲୋକ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ୁଛନ୍ତି, ଆଉ ଯିଏ ବିନା ସ୍ୱାର୍ଥରେ ସମ୍ପର୍କ ଗଢ଼ୁଛନ୍ତି ସେମାନେ ସବୁବେଳେ ନିଜ ପାଇଁ ହିଁ କାନ୍ଦୁଛନ୍ତି।